ମିଥ୍ୟା ଏ ଭୁବନ ମାଗୋ, ମିଥ୍ୟା ସବୁ ତୁମ ଛଡ଼ା।
ଆରେ ବାह, ଚମତ୍କାର! ଇଏ ତ ଜିନିୟସ୍! କେତେ ସୁନ୍ଦର ଭାବେ ପଦକୁ ପଦ ପଦକୁ ପଦ ଯୋଡ଼ିଦେଲା। ତୁ ଏମିତି କବିତା କହିଦେଇପାରୁ? କହ କହ, ଆଉ ଥରେ କହ, କ'ଣ କହିଲୁ ଆଉ ଥରେ କହ।
ନା ନା, ମୋ ପାଟିରୁ ବାହାରିଗଲା।
ଆରେ ଠିକ ବାହାରିଛି, ତୁ ଠିକ କହିଛୁ, ଯାହା କହିଛୁ ଏକଦମ ଠିକ କହିଛୁ। କହ କହ, ଆଉ ଥରେ କହ, କ'ଣ କହିଲୁ ଆଉ ଥରେ କହ।
ଆରେ ପାର୍ବତୀ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ କିଛି ବୁଝିପାରୁନି। ତୁମେ ତ ବଢ଼ିଆ କହିଲ, ତମର ତ ବଢ଼ିଆ ଟ୍ୟାଲେଣ୍ଟ ଅଛି। କୁହ କୁହ କୁହ।
ଯାହା ହଉ, ଏତେ ଦିନ ପରେ ବାବାଙ୍କ ସହ ତାଳ ମିଳିବା ପାଇଁ ଜଣେ କେହି ମିଳିଛନ୍ତି।
ଯାହା ହଉ, ମୁଁ ବି ଏକମତ। ଆମର ତାହେଲେ ଏଥର ଛୁଟି।
ଦେଖ ଦେଖ ଟିକେ, ଆସୁ ଆସୁ କେମିତି ନାଟକ ଆରମ୍ଭ କଲାଣି।
ଭୂମିକା, ଯାହା ଇଚ୍ଛା ତାକୁ କରିବାକୁ ଦିଅ। ଆଉ କେତେ ସମୟ ଯେ, କାଲି ସକାଳକୁ ସବୁ ଆପେ ଆପେ ଶେଷ ହେଇଯିବନି?
ତୁ ଆଉ କି କି ପଦ ତିଆରି କରିଛୁ କହ କହ।
ସବୁ ତ ମନେ ନାହିଁ, କିନ୍ତୁ ହଁ, ଡାକ୍ତର ବାବୁ ଗାଁକୁ ଆସିଲା ପରେ ତାଙ୍କ ପାଇଁ ଗୋଟେ କବିତା ଲେଖିଥିଲି ସମସ୍ତଙ୍କୁ ଜଣେଇବା ପାଇଁ।
ଆମ ଶିବକୁ ନେଇ କବିତା ଶୁଣା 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 ଜଲ୍ଦି ଜଲ୍ଦି
ଶୁଣା ଶୁଣା, ଚାଲ।
ଶୁଣ ଶୁଣ ଶୁଣ, ଗାଁକୁ ଆସିଛନ୍ତି ନୂଆ ଡାକ୍ତର ବାବୁ, ଯିଏ ରୋଗକୁ କରୁଛନ୍ତି ଚୁଟକିରେ କାବୁ। ନା ତାଙ୍କର ଶିବ ତ୍ରିପାଠୀ, ମଣିଷ ନୁହଁ ସେ ଦେବତା ଗୋଟି। ଯଦି ଚାହୁଁଛ ଚିକିତ୍ସା ତୁମ, ଡାକ୍ତରଖାନା ଧାଁ ଛାଡ଼ି ସବୁ କାମ। ଡାକ୍ତର ବାବୁ ଭାରି ବଢ଼ିଆ, ଦୂର କରନ୍ତି ସବୁ ସମସ୍ୟା।
ଆରେ ବାह ବାହ ବାହ ବାହ, କି ଚମତ୍କାର!
ଅତି ସୁନ୍ଦର,
ଅତି ସୁନ୍ଦର।
ଖାଲି କବିତା ନୁହଁ, ପାର୍ବତୀ ଭଲ ଗୀତ ବି ଗାଆନ୍ତି।
ଆରେ ବା, ଶିବ ତ ତା ସ୍ତ୍ରୀର ବହୁତ ପ୍ରଶଂସା କରୁଛି।
ହଉ ହଉ, ଯଦି ମୁଁ ଭୁଲ କହୁଛି ତାହେଲେ କୁହ, ସେ ଗୀତ ଗାଇ ଶୁଣେଇବେ।
ହଁ ହଁ ପାର୍ବତୀ, ତୁ ଗୋଟେ ଗୀତ ଗାଇକି ଶୁଣା।
ଏ ସମସ୍ତେ ଜାଣିଲେଣି ତ ତମେ ଗୀତ ଗାଅ, ତାହେଲେ ତ ତମକୁ ଗୀତ ଗାଇବାକୁ ପଡ଼ିବ। ପାର୍ବତୀ ଗାଅ ଗାଅ।
ହଁ ହଁ ପାର୍ବତୀ, ପ୍ଲିଜ ଗୀତ ଗାଅ, ପ୍ଲିଜ ପ୍ଲିଜ ଗାଅ ଗାଅ।
ନା ନା, ଏବେ।
ଆରେ ତମେ ମାନେ ବି ନା, ଦେଖୁଛ ତ ସେ କେତେ ଟାୟାର୍ଡ ହେଇଯାଇଛନ୍ତି, ତମେ ମାନେ ପୁଣି ତାଙ୍କୁ ଗୀତ ବୋଲିବା ପାଇଁ କହୁଛ।
ନା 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 ନା, ଏ ଗୀତ ଫିତ ଏସବୁ ଗାଇବା କିଛି ଦରକାର ନାହିଁ। ତା ଛଡ଼ା ଗୀତ ଶୁଣିବାକୁ ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ଆଚ୍ଛା ଶିବ, ତମେ କହିଲ ସେଠି ଏମିତି କି ପ୍ରୋବ୍ଲେମ୍ ହେଇଥିଲା, କ'ଣ ହେଇଥିଲା ସେଠି?
ହଁ ଶିବ, ଏମିତି ହଠାତ୍ ବାହାଘରର କାରଣ କ'ଣ? ମାନେ ଏ ଝିଅର ଆଉ କାହା ସାଙ୍ଗରେ ବାହାଘର ହେଉଥିଲା ଆଉ ତୁ ଯାଇକି ସେଠି, ମାନେ ମୋ କହିବା କଥା ହେଉଛି ସେମିତି କିଛି
ହେଇଥିଲା କି?
ହଁ।
ମୁଁ ସତ କଥା କହିଦେଲେ ଡାକ୍ତର ବାବୁ କ'ଣ ଆହୁରି ଅସୁବିଧାରେ ପଡ଼ିଯିବେ। ମୁଁ ତାହେଲେ ଏବେ କ'ଣ କରିବି?
ଏବେ ସବୁ କଥା କହିଲେ ପାର୍ବତୀ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ଏବେ ସେ ସବୁ ଥାଉ ଦାଦା, ପାର୍ବତୀ ବହୁତ ଟାୟାର୍ଡ଼ ଅଛନ୍ତି, ଏବେ ରେଷ୍ଟ ଦରକାର। ପାର୍ବତୀ ଆସ।
ବହୁତ ବେଶୀ କଥା କହିଲେଣି ସେ, ଖାଲି ନିଜ ସ୍ତ୍ରୀକୁ ବଞ୍ଚେଇବାରେ ଲାଗିଛନ୍ତି। ଦେଖିବା କେତେ ଦିନ ତାଙ୍କ ସ୍ତ୍ରୀକୁ ସେ ବଞ୍ଚେଇ ପାରୁଛନ୍ତି।